ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଉପରେ ରପ୍ତାନି ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ନୂଆ ହାର ଜୁନ୍ 1ରୁ କାର୍ଯ୍ୟକାରୀ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିବୃତ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ଘରୋଇ ବ୍ୟବହାର ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରେ ପ୍ରଚଳିତ ଉତ୍ପାଦ ଶୁଳ୍କ ହାର ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ଦେଶ ଭିତରେ ଇନ୍ଧନ କିଣୁଥିବା ଲୋକମାନଙ୍କୁ ଏଥିରେ କୌଣସି ଲାଭ ମିଳିବ ନାହିଁ, ବରଂ ବିଦେଶକୁ ରପ୍ତାନି କରି କମ୍ପାନୀମାନେ ଏଥିରେ ଲାଭବାନ ହେବେ। ସରକାରୀ ଘୋଷଣା ଅନୁସାରେ ପେଟ୍ରୋଲ ରପ୍ତାନି ଉପରେ ଶୁଳ୍କ ପ୍ରତି ଲିଟର ପିଛା 1 ଟଙ୍କା 50 ପଇସା ସ୍ଥିର କରାଯାଇଛି। ଡିଜେଲ ରପ୍ତାନି ଉପରେ ଶୁଳ୍କ ପ୍ରତି ଲିଟର ପିଛା 13 ଟଙ୍କା 50 ପଇସା ସ୍ଥିର କରାଯାଇଛି। ବିମାନ ଇନ୍ଧନ ରପ୍ତାନି ଉପରେ ଶୁଳ୍କ ପ୍ରତି ଲିଟର 9.5 ଟଙ୍କା ସ୍ଥିର କରାଯାଇଛି। ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଉପରେ ରପ୍ତାନି ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ନୂଆ ହାର ଜୁନ୍ 1ରୁ କାର୍ଯ୍ୟକାରୀ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିବୃତ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ଘରୋଇ ବ୍ୟବହାର ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରେ ପ୍ରଚଳିତ ଉତ୍ପାଦ ଶୁଳ୍କ ହାର ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ଦେଶ ଭିତରେ ଇନ୍ଧନ କିଣୁଥିବା ଲୋକମାନଙ୍କୁ ଏଥିରେ କୌଣସି ଲାଭ ମିଳିବ ନାହିଁ, ବରଂ ବିଦେଶକୁ ରପ୍ତାନି କରି କମ୍ପାନୀମାନେ ଏଥିରେ ଲାଭବାନ ହେବେ। ସରକାରୀ ଘୋଷଣା ଅନୁସାରେ ପେଟ୍ରୋଲ ରପ୍ତାନି ଉପରେ ଶୁଳ୍କ ପ୍ରତି ଲିଟର ପିଛା 1 ଟଙ୍କା 50 ପଇସା ସ୍ଥିର କରାଯାଇଛି। ଡିଜେଲ ରପ୍ତାନି ଉପରେ ଶୁଳ୍କ ପ୍ରତି ଲିଟର ପିଛା 13 ଟଙ୍କା 50 ପଇସା ସ୍ଥିର କରାଯାଇଛି। ବିମାନ ଇନ୍ଧନ ରପ୍ତାନି ଉପରେ ଶୁଳ୍କ ପ୍ରତି ଲିଟର 9.5 ଟଙ୍କା ସ୍ଥିର କରାଯାଇଛି। ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଉପରେ ରପ୍ତାନି ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ନୂଆ ହାର ଜୁନ୍ 1ରୁ କାର୍ଯ୍ୟକାରୀ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିବୃତ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ଘରୋଇ ବ୍ୟବହାର ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରେ ପ୍ରଚଳିତ ଉତ୍ପାଦ ଶୁଳ୍କ ହାର ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ଦେଶ ଭିତରେ ଇନ୍ଧନ କିଣୁଥିବା ଲୋକମାନଙ୍କୁ ଏଥିରେ କୌଣସି ଲାଭ ମିଳିବ ନାହିଁ, ବରଂ ବିଦେଶକୁ ରପ୍ତାନି କରି କମ୍ପାନୀମାନେ ଏଥିରେ ଲାଭବାନ ହେବେ। ସରକାରୀ ଘୋଷଣା ଅନୁସାରେ ପେଟ୍ରୋଲ ରପ୍ତାନି ଉପରେ ଶୁଳ୍କ ପ୍ରତି ଲିଟର ପିଛା 1 ଟଙ୍କା 50 ପଇସା ସ୍ଥିର କରାଯାଇଛି। ଡିଜେଲ ରପ୍ତାନି ଉପରେ ଶୁଳ୍କ ପ୍ରତି ଲିଟର ପିଛା 13 ଟଙ୍କା 50 ପଇସା ସ୍ଥିର କରାଯାଇଛି। ବିମାନ ଇନ୍ଧନ ରପ୍ତାନି ଉପରେ ଶୁଳ୍କ ପ୍ରତି ଲିଟର 9.5 ଟଙ୍କା ସ୍ଥିର କରାଯାଇଛି।